ଚଗଲା ଚନ୍ଦୁ, ଚଗଲା ଚନ୍ଦୁ, ଏ ଚଗଲା।
କଣ ହେଇଛି ବା?
ତାର ବାନ୍ତି ହଉଛି।
ବାନ୍ତି ହଉଛି? ଏ ଛୋଟ ଛୁଆଟା ଇଆଡୁ ସିଆଡୁ କଣ ଖାଇ ଦେଇଥିବ। ବଟିକା ଆଣିକି ଦଉନା, ପୁରା ଭଲ ହେଇଯିବ।
ଏଇଟା ତାର ବଟିକା ବାନ୍ତି ନୁହଁ, ଏଇଟା ହଉଛି ତମ ଛିଟିକା ବାନ୍ତି।
ଆଣିବାକୁ ଯିବି ମୁଁ ମୋ ସୁନ୍ଦରୀ।
ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ।
ଓହୋ, ଶଳା ଯାହା କର, ମୋ ସ୍ତ୍ରୀ ଯେମିତି ସୁନ୍ଦର, ଏ ସାଇକେଲଟା ବି ସେରକମ ସୁନ୍ଦର। ଅନାନି, ମୋ ଶ୍ୱଶୁର ସାଇକେଲଟା ମତେ କିଛି ଦେଲେନି, କିନ୍ତୁ ଏ ସାଇକେଲ ଖଣ୍ଡେ ଦେଲେ। କେତେ ଯତ୍ନରେ, କେତେ ମୋବିଲ ମାରି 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 ପଲି।
କି ହେବ ପ୍ରେମ ନ କଲେ।
ଆଜି ମୋ ଶାଳୀ ଆଉଛି। ଅନାନି, ଏଇ ନୂଆ ସାଇକେଲ ଦେଖିଲେ ପୁରା ଖୁସି ହେଇଯିବ। ଏଇ ସାଇକେଲରେ ବସେଇକି ତାକୁ ଆଣିବି। ନା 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 ନା।
ହେଇଠି ତମେ ଏତେ ଚଢ ଚିକଣ ହେଇ କୁଆଡେ ବାହାରିଲ ମା?
ତମ ମନ ସେଟା ବାଇଆ ମନ ଓନା ସନା, ତମର ଏକମାତ୍ର ଅଳି ଅଳି ଭଉଣୀ, ମାନେ ବ୍ରାକେଟରେ ମୋର ସୁନ୍ଦରୀ ଶାଳୀ, ସେ 33 ମିନିଟ ଭିତରେ ଆସିକି ପହଞ୍ଚିବ। ତାକୁ ଯାଉଛି ମୁଁ ଆଣିବା ପାଇଁ।
ଘରକୁ ଆଣନ୍ତୁ ଗୋଟେ
ଓହୋ, ପୁରା ଭୁଲି ଯାଇଥିଲି।
ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର।
ହଉ ଶୁଣିଲ, ଆଇଲା ବେଳକୁ ମୋ ଭଉଣୀ ପାଇଁ ଗୋଟେ ବଡ ମାଛ।
ଛୋଟ ଶାଳୀଟା ତମ ଭଉଣୀ କଣ ହବ? ଟିକେ ବଡ ଦେଖିକି ଆଣିବାକୁ ପଡିବ।
ଗାଇଲୋ, ମୋଟା ସୋଟା
ଓହୋ, ସେ ରିଲ୍ସ ବନ୍ଦ କରିକି ଅନାନି ଯା ଘରେ ଭାତ ବସେଇବ। ସିଆଡେ ଆସିକି ମୋ ଶାଳୀ ଅପେକ୍ଷା କଲେ, ମୁଁ ତାକୁ ଧରିକି ଆସିବି।
ପିଲୋ।
ହେଇ, ର ର ର ର ର, କୁଆଡେ ଯାଉଛ?
ମୁଁ ଯାଉଛି ଆଫ୍ରିକାକୁ। ମତେ ପଚାରୁଛି କୁଆଡେ ଯାଉଛ, ତୋର କଣ ହେଲା ବେ? ମୁଁ କୁଆଡେ ଯାଉଛି?
ସିଧା ସିଧା କହୁନା, ତମ ଶାଳୀ ପାଖକୁ ଯାଉଛ।
ରେ, ମୋ ଶାଳୀକି ଆଣିବା ପାଇଁ ମୁଁ ଯାଉଛି, ତୁ କେମିତି ଜାଣିଛୁ?
ଶାଳୀ ନାଟକ କରିଛି।
ମୁଁ ଆଜି ଯାଉଛି ଆମ ଭିଣେଇଙ୍କ ଘରକୁ। ଛୁଆ, ମୋ ଶାଳୀ ଏତେ ବାଟରେ?
Oh my God, oh my God. ବହୁତ ଜୋରେ ଗରମ ହେଲାଣି। ତା ଭିତରେ ଗୋଟେ ମୁଁ ବ୍ଲଗ। ହ୍ୟାଲୋ ଗାଇଜ, ଆପଣମାନଙ୍କୁ ମାଧବୀ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆସିଛି ମୋ ଭଉଣୀ ଘରକୁ। ଆଉ ଟିକେ ସମୟ ପରେ ମୋ ଭିଣେଇ ଭାଇ ଫୋର୍ ହ୍ୱିଲର ଧରି ପହଞ୍ଚିଯିବେ। ମୁଁ 5 ମିନିଟରେ ଯାଇକି ସେଠି ପହଞ୍ଚିଯିବି। ଚାରିଟା ମଟନ ଗୋଡ଼ ଖାଇବି, ଚୁଚୁମି ଚୁଚୁମି। ଓ ମାଇ ଗଡ୍, ଏ ଭିଣେଇ ଭାଇ ଆସିଲେଣି। ଚାଲନ୍ତୁ ଆମେ ଯିବା ଏକ ଭିଣେଇ ଭାଇଙ୍କ ସହିତ ଭଉଣୀ ଘରକୁ।
ଓହୋ, ମୋ ଶାଳୀରେ କେତେ ଧୂଳି ଲୋ।
ଝାଡ଼ନି, ମୋ ମେକଅପ୍ ନଷ୍ଟ ହେଇଯିବ। ଭିଣେଇ ଭାଇ, ତମେ ଫୋର୍ ହ୍ୱିଲର ଟାଣିଲନି, ଏ ଭଙ୍ଗା ସାଇକେଲଟାକୁ ଧରିକି ଆସୁଛ। ମୁଁ ଆଗକୁ କେମିତି ବ୍ଲକ୍ କରିବି ଯେ?
ଓ, ସେଠି ଘରେ ସେଠିକି ମାଇକିଣା ସେଠି ଅନାନି ପଞ୍ଚାୟତରେ ଅନାନି ଯାତ୍ରା କରୁଛି, ତୁ ଏଠି ବ୍ଲକରେ ଯାତ୍ରା କର।
ହଉ ଚାଲ।
ଅନାନି, ଶୀଘ୍ର ବସ।
ଚାଲୁ ନା।
ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳି।
ଏ ବଢିଆ ମାଲଟି ଆସିଛି ରେ।
ହଁ, ବଢିଆ ମାଲଟା ଆସୁଛି।
ଏ ଭାଇ, ଦେଖି ମତେ ଲାଇନ ମାରୁଛନ୍ତି।
ଓହୋ, ଆମେ ପା କମେଡି ହିରୋ ହିରୋଇନ। ଅନାନି, ତାଙ୍କୁ ଆମେ କଣ ପାରିବା? ବରଂ ବେଟର ହବ ଏଠୁ ପଳେଇବା।
ଚାଲ।
ହାଇ ଆସୁଥିଲା ନିଦ ମାଡୁଥିଲା ଶୀତ।
ନାନୀ, ନାନୀ, ଭିଣେଇ ଭାଇ।
ଆଲୋ, କଣ ହେଲା ତୋର?
କଣ ହେଇଛି ମୋ ଶାଳୀ? ମୋ ଶାଳୀର ପୁରା ଶୁଖି ଯାଇଛି। ମୋ ଗେଲୁଟା, ମୋ ପୁଚୁଟା, ମୋ ଗୁଠୁଣି ହାତୀଟା, କଣ ହେଇଛି ବା?
ତାର ବାନ୍ତି ହଉଛି।
ବାନ୍ତି ହଉଛି? ଏ ଛୋଟ ଛୁଆଟା ଇଆଡୁ ସିଆଡୁ କଣ ଖାଇ ଦେଇଥିବ। ବଟିକା ଆଣିକି ଦଉନା, ପୁରା ଭଲ ହେଇଯିବ।
ଏଇଟା ତାର ବଟିକା ବାନ୍ତି ନୁହଁ।
ଏଇଟା ହଉଛି ତମ ଛିଟିକା ବାଜି।
ମୁଁ ତ କିଛି କରିନି।
କିଛି କରିନଥିଲ? ସେଦିନ ବର୍ଷା ଅନ୍ଧାର ରାତିରେ କଣ କରୁଥିଲ?
ସେଦିନ ବର୍ଷା ତ ହଉଥିଲା, କିନ୍ତୁ ଏତେ ଜୋରସେ ତ ବର୍ଷା ହଉନଥିଲା।
ନୁଣି ମାରୁଥିଲା।
ମୋର ଯାହା ମନେ ପଡୁଛି, ଶଳା ଗୋଟିଏ କିସ୍, ଗୋଟିଏ କିସ୍ରେ କଣ ଗୋଟିଏ ଛୁଆ ହେଇଯାଉଛି? ମତେ ଯାହା ଲାଗୁଛି ଅନାନି, ଏ ପଞ୍ଚାୟତଟା ପୁରା ଖେଳିଯିବ। ଅନାନି, ତାପରେ ମୁଁ ପୁରା କ୍ରିକେଟ ଟିମ୍ କରିବି।
ତୋ ସଂସାର ଭାସିଗଲା, ମୋ ସଂସାର କୋଳରେ ଲାଗିଲା। ଶାନ୍ତି।
ତମ ମୋ ସଂସାର ବାସିଗଲା।
କାହିଁ କହିଲ ଗର୍ଜନ ଖାଉଛ କହିଲ?
ତମ ଅର୍ଜନ ଗର୍ଜନ କରୁଛି।
ନଈରେ କୋଚିଆ ଗାତ, କୋଚିଆ ଭାବିକି ଧରିଦେଲି, ଦେଖିଲା ବେଳକୁ ମୋରି ଶାଳୀର ହାତ। ଏଇଠି ମୁଁ ଯାଉଛି।
ମତେ ଛାଡି କୁଆଡେ ଯାଉଛ?
ମୁଁ ଯାଉଛି ଦାସ ବାବୁ ମେଡିସିନ ଷ୍ଟୋର। ଅନାନି, ତମର ସେଠି ଡିଏନଏ ଟେଷ୍ଟ ହବ, ତାପରେ ଜଣା ପଡିବ ତମ ଅର୍ଜନ ମୋ ଗର୍ଜନ।
ମତେ ଦିଲ୍ଲୀ ନଉଛ ହେଲେ।